ତିତ୍ଲି ତାଣ୍ଡବ ପରେ ବାତ୍ୟା ବନ୍ୟା ପରବର୍ତ୍ତୀ ମୁକାବିଲା ନେଇ ସମୀକ୍ଷା। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ସମୀକ୍ଷା ବୈଠକ ବସିଥିଲା। ଏଥିରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସମେତ ଅନ୍ୟ ପ୍ରମୁଖ ବିଭାଗୀୟ ସଚିବ ଯୋଗ ଦେଇଥିଲେ। ବାତ୍ୟା ପରବର୍ତ୍ତୀ ପରିସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ପୁଣି ଥରେ କହି ରଖୁଛୁ, ତିତ୍ଲି ତାଣ୍ଡବ ପରେ ବନ୍ୟା ବାତ୍ୟା ପରବର୍ତ୍ତୀ ମୁକାବିଲା ନେଇ ସମୀକ୍ଷା ହୋଇଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ସମୀକ୍ଷା ବୈଠକ ବସିଥିଲା। ଏଥିରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସମେତ ଅନ୍ୟ ପ୍ରମୁଖ ବିଭାଗୀୟ ସଚିବ ଯୋଗ ଦେଇଛନ୍ତି। ବାତ୍ୟା ପରବର୍ତ୍ତୀ ପରିସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ।
ଆଜି ଯାହା ଆମର ରିଭ୍ୟୁରୁ ଜଣାପଡ଼ିଲା, ରେଷ୍ଟୋରେସନ୍ ୱାର୍କ ଫୁଲ୍ ସୁଇଂରେ ଚାଲିଛି ଏବଂ ରୋଡ଼ କାମ ପ୍ରାୟ ସରିଯାଇଛି। ଯେଉଁଟା ମେଜର ଡ୍ୟାମେଜ୍ ହେଇଛି ଗଞ୍ଜାମରେ, ଗଜପତିରେ, ସେଇଟା କିଛି PWD ଏବଂ RD ଡିପାର୍ଟମେଣ୍ଟର ରୋଡ଼ ଯେଉଁଟା ମେଜର ଡ୍ୟାମେଜ୍ ହେଇଛି, ତାର କାମ ଆଉ କିଛି ଦିନ ଲାଗିବ, କାହିଁକିନା ଧୋଇ ହେଇଯାଇଛି ଯେଉଁଟା major portion of the road କିମ୍ବା ଯେଉଁଟା ବଡ଼ ବଡ଼ ବୋଲ୍ଡର ପଡ଼ିଛି, 5 ଟନ୍ର 3 ଟନ୍ର ବୋଲ୍ଡର ଯେଉଁଟା ପଡ଼ିଛି, ତାକୁ ହଟେଇକିରି କାମ କରିକି ରେଷ୍ଟୋର କରିବା ପାଇଁ ଟିକେ ଟାଇମ୍ ଲାଗୁଛି। Otherwise, the major portion of road work is, I would say 95% of the work is completely over. Road sarika ସବୁ କନେକ୍ଟ ହେଇଗଲାଣି। ଇଲେକ୍ଟ୍ରିସିଟିରେ ଅର୍ବାନ୍ ଏରିଆଜରେ କମ୍ପ୍ଲିଟ୍ ହେଇଯାଇଛି, ରୁରାଲ ଏରିଆଜରେ ଧୀରେ ଧୀରେ କାମ ଚାଲିଛି। ସୋ ସେଇଟା ବି ଲାଗିବ up to 20th or 22nd till rural areas are 100% completed. ଆମେ ଚେଷ୍ଟା କରୁଛୁ 20th ସୁଦ୍ଧା ସାରିବା ପାଇଁ, କିନ୍ତୁ ସ୍ପିଲ୍ ଓଭର କିଛି ରହିବ। ଯେଉଁ ଏରିଆ ଯାକରେ ଅଗେନ୍ ମେଜର ଡ୍ୟାମେଜ୍ କିଛି ହେଇଛି, ସେଇଠି ଟିକେ ଏକ୍ସଟ୍ରା ଟାଇମ୍ ଲାଗିବ। ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର ଯେଉଁଠି ବୁଡ଼ି ଯାଇଛି, and so that is as far as electricity is concerned. Drinking water urban area fully restored. Rural area ରେ ବି pipe water supply phase wise ରେ restoration ଚାଲିଛି। କିନ୍ତୁ ଗୋଟେ ଭଲ କଥା ଯେ ଗଜପତି ଜିଲ୍ଲାରେ ରୁରାଲ ଏରିଆରେ ଟ୍ୟୁବୱେଲ୍ ଗୁଡ଼ିକ କମ୍ପ୍ଲିଟଲି ଫଙ୍କସନାଲ ଅଛି। ସୋ ଡ୍ରିଙ୍କିଂ ୱାଟର ସର୍ଟେଜ କୌଣସି ଜାଗାରେ ଅନୁଭବ କରାଯାଇନି। ସବୁ ଟ୍ୟୁବୱେଲ୍, ଓପନ୍ ୱେଲ୍ ଗୁଡ଼ିକୁ ଡିସଇନଫେକ୍ଟ କରାଯାଇଛି, ତେଣୁକରି ସେଫ୍ ଡ୍ରିଙ୍କିଂ ୱାଟର ଆଭେଲେବଲ୍ ଅଛି ଏବଂ ମେଡ଼ିକାଲ ଟିମ୍ ଏବଂ ଭେଟେନାରୀ ଟିମ୍ ବୁଲୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ହେଲ୍ଥ ଇସ୍ୟୁ ରିପୋର୍ଟ ହେଇନାହିଁ, ମେଜର ହେଲ୍ଥ ଇସ୍ୟୁ ରିପୋର୍ଟ ହେଇନାହିଁ। ଆମର ରେଗୁଲାରଲି ଡକ୍ଟର୍ସ ଏବଂ ଭେଟେନାରୀ ଡକ୍ଟର୍ସ ମୋବାଇଲ ହେଲ୍ଥ କ୍ୟାମ୍ପରେ ବୁଲୁଛନ୍ତି ଏବଂ ଲୋକ ବି ଆସିକି ରିପୋର୍ଟ କରୁଛନ୍ତି। ସୋ ସେଥିରେ କିଛି ମେଜର ପ୍ରୋବ୍ଲେମ୍ ଲକ୍ଷିତ କରାଯାଇ ନାହିଁ।
ସାର୍, ଆଜି ରିଭ୍ୟୁରେ କ'ଣ ସାର୍ ରିପୋର୍ଟ?
ଆଜିର ମେନ୍ ଥିଲା ଆମ damage assessment, total damage assessment କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, total, this is again first reports indicate about 2200 କ୍ରୋର୍ସର damage ହେଇଛି। ସେଥିରେ ରୋଡ଼ ଡ୍ୟାମେଜ୍ ହେଉଛି about 500 crores ଏବଂ ଇଲେକ୍ଟ୍ରିସିଟି ସିଷ୍ଟମକୁ damage about 133 crores. House damage ହେଉଛି, ହାଉସ୍ ଡ୍ୟାମେଜ୍ ଆମର ଯେଉଁ ନର୍ମ ଅଛି ସେ ଅନୁସାରେ ପ୍ରାୟ 150 କୋଟି ଟଙ୍କା ହାଉସ୍ ଡ୍ୟାମେଜ୍ ହେଇଛି ଏବଂ କ୍ରପ୍ ଡ୍ୟାମେଜ୍ର ଇନପୁଟ୍ ସବସିଡ଼ି ହିସାବରେ ଯଦି ଦେଖିବା ତାହେଲେ about 233 crores. ଏଇଟା ମାନେ ଆକ୍ଚୁଆଲ ଡ୍ୟାମେଜ୍ ନୁହଁ ଏଇଟା। ସପୋଜ ଆମେ କ୍ରପ୍ ଡ୍ୟାମେଜ୍ ଦେଖିବା, ତାହେଲେ ଇନପୁଟ୍ ସବସିଡ଼ିରେ ସେମାନଙ୍କୁ ଏଲିଜିବଲ୍ ଯାହା ହେଉଛନ୍ତି, ଇରିଗେଟେଡ୍ ଏରିଆ ଥିଲେ 6800 ଟଙ୍କା ପର ହେକ୍ଟର, ନନ୍ ଇରିଗେଟେଡ୍ରେ, ସରି, ଇରିଗେଟେଡ୍ ଏରିଆ 13,500 ପର ହେକ୍ଟର, ନନ୍ ଇରିଗେଟେଡ୍ ପାଇଁ 13,000, 6800 ପର ହେକ୍ଟର। ତ ସେଇ ହିସାବରେ ଆମେ କ୍ୟାଲକୁଲେସନ୍ କରିକି ଏଇ ଫିଗର ଯାକ ଏରାଇଭ୍ କରୁଛୁ। ସୋ ଆଉ maybe another day or two ଲାଗିବ to get a full grip on how much the actual damage is.
Tentative ହେବ 2200।
ନାଇଁ, ଆମର total deaths due to drowning and landslide etcetera is about 52, is 52. ସେଥିରେ ବଡି ରିକଭର କେତେ କ୍ଷେତ୍ରରେ ହେଇଛି ଆଉ କେତେ କ୍ଷେତ୍ରରେ ଆମେ ଯାହା ଲୋକାଲ ଏନକ୍ୱାରି କରିକି ଭିଲେଜର ମାନଠୁ ଆସର୍ଟେନ୍ କରିକି ବି ତାକୁ ଡେଥ୍ ବୋଲିକି ଆମେ ଡିକ୍ଲେୟାର କରୁଛୁ। 52 is confirmed ଆଉ 10 more are being verified. This is the current position of deaths.
Sir, କେବେ ସୁଦ୍ଧା ପ୍ରିଲିମିନାରୀ ରିପୋର୍ଟଟା, ପ୍ରାଇମେରୀ ଯେଉଁ ପ୍ରାଥମିକ ରିପୋର୍ଟ, ଆସେସମେଣ୍ଟ ରିପୋର୍ଟ କେବେ ସୁଦ୍ଧା ପ୍ରସ୍ତୁତ ହେଇଯିବ?
ସାର୍, କେବେ ସୁଦ୍ଧା
ସେଇଟା ଆହୁରି 2 ଦିନ ଖଣ୍ଡେ ଲାଗିବ, another 2 days, within 2 days will.
sir କେନ୍ଦ୍ରକୁ ଦିଆଯିବ ରିପୋର୍ଟ କ୍ଷୟକ୍ଷତି ପାଇଁ ସାହାଯ୍ୟ?
ହଁ, କେନ୍ଦ୍ରକୁ ବି ଦିଆଯିବ, କେନ୍ଦ୍ରକୁ ବି ଦିଆଯିବ। ଆଣ୍ଡ ଆମେ ଦେଖୁଛୁ ଆମ ଷ୍ଟେଟ୍ ରିସୋର୍ସେସରୁ, SDRFରୁ କିଛି ହେଇପାରିବ, ପ୍ଲସ୍ ଯେଉଁଟାକ SDRFରୁ ମିଟ୍ କରିହେବନି, ସେଇଟା ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରିକ୍ୱେଷ୍ଟ କରୁ।
ସାର୍, ରାୟଗଡ଼ା ଗୁଣୁପୁରର ସ୍ଥିତି ସମ୍ପୂର୍ଣ୍ଣ ସୁଧୁରିଛି?
Rayagada is almost, ମାନେ ରାୟଗଡ଼ା ଜିଲ୍ଲା, ଗୁଣୁପୁର ବି ଆସୁଛି ରାୟଗଡ଼ା ଜିଲ୍ଲାରେ। Rayagada is more or less complete except for electricity restoration in rural areas.
Sir, ଏବେ ସୁଦ୍ଧା ଯେଉଁ ଅଭିଯୋଗ ଆସୁଛି ଗ୍ରାଉଣ୍ଡରୁ ଯେ ଅନେକ ଗାଁରେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନାହିଁ।
ଆମର ରିଲିଫ ମେଟେରିଆଲ୍ସ ବର୍ତ୍ତମାନ ସବୁ ପଞ୍ଚାୟତ ସ୍ତରରେ ପହଞ୍ଚିଗଲାଣି। ରିଲିଫ ମାନେ ଗଜପତି ଜିଲ୍ଲାରେ ଆମେ ରାଇସ୍ ଦେଉଛୁ ଏବଂ ନଗଦ ଟଙ୍କା ବି ଦେଉଛୁ, 1000 ଟଙ୍କା ଲେଖାଏଁ, ଆଉ ପ୍ଲସ୍ ପଲିଥିନ୍, ଯାହାର ବି ଘର ଡ୍ୟାମେଜ୍ ହେଇଛି। ଆଉ ଆମର ଯାହା ଇନଫର୍ମେସନ୍ ଇଣ୍ଡିକେଟ୍ କରୁଛି, ପଞ୍ଚାୟତ ଲେଭେଲରେ ପ୍ରାୟ ସବୁ ଜାଗାରେ, ଦେର୍ ମେ ବି କେସେସ୍ ଯେଉଁଠିକି ଆହୁରି ପହଞ୍ଚି ନାହିଁ, କିନ୍ତୁ ଆମର ଚେଷ୍ଟା ଯେ 100% ପଞ୍ଚାୟତ ଆମେ କଭର କରିବୁ।
ସାର୍, ଏ ଯେଉଁ 1000 ଟଙ୍କା ଲେଖା ଆପଣ କହୁଥିଲେ ପ୍ରାଇମେରୀ, କେତେ ଜଣଙ୍କୁ ସାର୍ ଦିଆଯାଇଛି କାଲି ଆଜି ସୁଦ୍ଧା ଯେଉଁ 1000 ଟଙ୍କା?
ସେଇ report, that is a work in progress. ମୁଁ ଏକ୍ଜାକ୍ଟଲି ଏବେ ପୋଜିସନଟା ଆପଣଙ୍କୁ କହିପାରିବିନି। ଆମକୁ 2000 ଟଙ୍କାଟା ଗଞ୍ଜାମ ଜିଲ୍ଲାରେ ୱାର୍ଷ୍ଟ ଏଫେକ୍ଟେଡ୍ ଏରିଆଜରେ 2000 ଟଙ୍କା ଦିଆହେଉଛି। ଗଜପତି ଜିଲ୍ଲାରେ ଯେହେତୁ ଆମେ ରାଇସ୍ ବି ଦେଉଛୁ, ଆମେ 1000 ରୁପିଜ୍ ୟୁନିଫର୍ମଲି ଦେଉଛୁ।
ସାର୍, ଆଜି ରିଭ୍ୟୁଟା ତିନିଟା ଜିଲ୍ଲା ପାଇଁ ଥିଲା ତ ସାର୍? ତିନିଟା ଜିଲ୍ଲା।
ସାର୍, ଠିକ୍
ସମୀକ୍ଷା ବୈଠକ ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କର ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯାହା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ତିତଲିରେ 52 ଜଣଙ୍କର ମୃତ୍ୟୁ ହୋଇଛି, ଏହାସହ 2200 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ମୁଖ୍ୟ ଶାସନ ସଚିବ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହା ସହିତ ସେ କହିଛନ୍ତି, ରିଷ୍ଟୋରେସନ କାମକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, ବିଶେଷ କରି ଇଲେକ୍ଟ୍ରିସିଟି ରିଷ୍ଟୋରେସନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ବିଭିନ୍ନ ପଞ୍ଚାୟତରେ ବା ଗଜପତି ଜିଲ୍ଲାର ସବୁ ପଞ୍ଚାୟତରେ ରିଲିଫ ପହଞ୍ଚିଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ନଗଦ ଟଙ୍କା ସହ ଲୋକଙ୍କୁ ଚାଉଳ ଯୋଗାଇ ଦିଆଯାଉଛି। ଏହା ସହିତ ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ ପଲିଥିନ୍ ଦିଆଯାଇଛି। ବର୍ତ୍ତମାନ ଏସ୍ଆରସି ବିଷ୍ଣୁପଦ ସେଠୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଲାଗିଛି ଏବଂ ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେଲାଣି ଏବଂ ଗଜପତି ଜିଲ୍ଲାରେ ଯେଉଁ ରିଲିଫ ଏବଂ ଯେଉଁ କାମ ଗୁଡ଼ିକ ରିପେୟାର ରେଷ୍ଟୋରେସନ୍ ଏଟା ଦ୍ରୁତ ଗତିରେ ଚାଲିଛି ଏବଂ ଆଶା କରୁଛୁ ଆଗାମୀ 2 ଦିନ ଭିତରେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେଇଯିବ।
ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଗଜପତିରେ 4 ଲକ୍ଷ ବଦଳରେ ପ୍ରତ୍ୟେକ ମୃତକ ବ୍ୟକ୍ତିଙ୍କ ପାଖ ଲୋକଙ୍କୁ 10 ଲକ୍ଷ ଲେଖା ମିଳିବ ଏବଂ ପାହାଡ଼ ଧସିଥିବା ଲୋକଙ୍କ ପିଲାଙ୍କ ପରିବାରର ଶିଶୁମାନଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି ସରକାର। ଇଏ କେତେ ବଡ଼ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ, କେତେ ଫାଇଣ୍ଡ ଆଉଟ୍ କଲେଣି ସାର୍?
ସେମିତି କିଛି ଘୋଷଣା ହେଇଛି?
ସେ ସେଠି ଘୋଷଣା କରିଛନ୍ତି ଗଜପତି।
ସିଏମ୍ ସେଠି ସାର୍, ଏଇ ଯେଉଁ ଡେଥ୍ ବ୍ରେକଅପ୍ଟା ଟିକେ ସାର୍ ଦେଇଦିଅନ୍ତୁ, ଯେଉଁ 52 ଡେଥ୍ଟା କେଉଁ କେଉଁ ଜିଲ୍ଲାରେ ସାର୍?
ଗଜପତିରେ ସାର୍, ଗଜପତିରେ କରିଛନ୍ତି। ହଉ ସାର୍, ଟିକେ ସେଇଟା
ଯେଉଁ 52 ଯେଉଁ ବ୍ରେକଅପ୍ ଅଛି, ଯେଉଁଟାକି ଆମକୁ ଆଜି ସକାଳେ ଜିଲ୍ଲାପାଳ ଜଣାଇଛନ୍ତି, ସେଥିରେ ଆପଣଙ୍କର 26 ଜଣ ଲୋକ ଗଜପତିରେ ଯେଉଁମାନଙ୍କର ବଡି ସେ ପାଇଛନ୍ତି ଏବଂ 13 ଜଣଙ୍କର ଯେଉଁମାନେ କି ମିସିଂ ଥିଲେ ତାଙ୍କର ବଡି ସେମାନେ ପାଇନାହାନ୍ତି, କିନ୍ତୁ ଏନକ୍ୱାରିରୁ ଜଣାପଡ଼ିଲା ସେମାନେ ମିସିଂ ଅଛନ୍ତି ଏବଂ ଆଉ 10 ଜଣ ମିସିଂ ଅଛନ୍ତି ବୋଲି ମାନେ ଗଜପତି ଜିଲ୍ଲାରୁ ରିପୋର୍ଟ ଆସିଛି ଏବଂ ତାର ଏନକ୍ୱାରି ଚାଲିଛି। ଏବଂ 12ଟି ସେଭଳି ଭାବରେ ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ସେଭଳି ଭାବରେ ମୃତ୍ୟୁ ହେଇଛି ବୋଲି ସୂଚନା ଆସିଛି ଏବଂ ଆଉ ଗୋଟିଏ ମୃତ୍ୟୁର ଖବର ଆସିଛି କନ୍ଧମାଳ ଜିଲ୍ଲା। ସେ ସର୍ବମୋଟ ବର୍ତ୍ତମାନ
ଏବେ ସାର୍ ଟୋଟାଲ 52
52 sir.
52 ଆମେ କହିପାରିବୁ,
ମାନେ ଗଜପତିରୁ ସାର୍ କେତେ ହେଲାଣି ସୋଫାର?
39।
30।
ଏସବୁ ଗୁଡ଼ିକ ପ୍ରାୟ ରେନ୍ ଏବଂ ଲ୍ୟାଣ୍ଡସ୍ଲାଇଡ୍।
ଗଜପତିରୁ 39 ସାର୍, ଆଉ କୋଉଠୁ କେତେ ଟିକେ ସାର୍ ଟିକେ କହିବେ? ଗଜପତିରୁ 39, ଆଉ କୋଉଠୁ ଟିକେ କହିବେ?
ଗଞ୍ଜାମ ଗଞ୍ଜାମ ବାହାରେ ଗଜପତିରେ 39 କନଫର୍ମ ଏବଂ 10ଟି ମିସିଂ ଅଛି ବୋଲି ଖବର ଆସିଛି।
ଯୋଉଟାକି ଭେରିଫାଇ ଚାଲିଛି।
ଭେରିଫିକେସନ୍ ଚାଲିଛି, ଆମର ପୋଲିସ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଅଛନ୍ତି। ଏବଂ ବାକି ଯେଉଁ ରହିଲା 12ଟି ଗଞ୍ଜାମ ଜିଲ୍ଲାର, ଯେଉଁଥିରେ କି 4ଟି ବଡି ରିକଭର ହେଇଛି ଏବଂ ଆଉ ଗୋଟେ କନ୍ଧମାଳରୁ ମାନେ ଗୋଟେ ଡେଥ୍ ହେଇଛି ବୋଲି ଖବର ଆସିଛି।
39 12 ସାର୍, 51 ନା କେତେ?
ପ୍ଲସ୍
51 କନ୍ଧମାଳ ଗୋଟେ।
କନ୍ଧମାଳ ଗୋଟେ
କନ୍ଧମାଳ ସାର୍, ଏଇ ଯେଉଁ ସାର୍ ଟିକେ
thank you.
Sir, ଠିକ୍।
ବ୍ରେକଅପ୍ଟା ଟିକେ ସାର୍ ଟିକେ ଦେବେ କି, ଯଦି ଅଛି କ୍ଷୟକ୍ଷତିର?
ଏଇ ଯେଉଁ 2200 କୋଟି ଟଙ୍କା ବିଷୟରେ ଟିକେ ବ୍ରେକଅପ୍ ଅଛି।
2200
200।
2200 କୋଟି ଯେଉଁ ପ୍ରାଥମିକ କ୍ଷୟକ୍ଷତି ଆକଳନ କୋଉଠି?
ପ୍ରାଥମିକ ଯେଉଁଟାକି ଚାଲିଛି ତାକୁ ରିଭିଜନରେ ଅଛି, ଅନ୍ୟ କିଛି ଡିପାର୍ଟମେଣ୍ଟରୁ ଆସିନାହିଁ ରିପୋର୍ଟ ଏବଂ ଆମେ ଅଳ୍ପ ସମୟ ଭିତରେ ତାକୁ ଫାଇନାଲାଇଜ୍ କରିବା ପାଇଁ ଚେଷ୍ଟା କରୁଛୁ।
ସ୍ପେଶାଲ ରିଲିଫ କମିଶନର ବିଷ୍ଣୁପଦ ସେଠୀଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ସେ କହୁଥିଲେ ଯେ ବର୍ତ୍ତମାନ ମଧ୍ୟ ଚାଲିଛି ଯେ କେତେ ଜଣ ପ୍ରକୃତରେ କେତେ ଜଣଙ୍କର ମୃତ୍ୟୁ ହୋଇଛି, କେତେ ଜଣ ନିଖୋଜ ଅଛନ୍ତି, ଏ ନେଇ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ଏହା ସହିତ ଯେଉଁ ରିଷ୍ଟୋରେସନ କାମ ରହିଛି ତାକୁ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା 2200 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଡିପାର୍ଟମେଣ୍ଟର ଯେତେବେଳେ ରିପୋର୍ଟ ଆସିଯିବ ଆହୁରି ସ୍ପଷ୍ଟ ହୋଇଯିବ ଯେ କେତେ କୋଟି ଟଙ୍କାର ବା କେତେ କ୍ଷୟକ୍ଷତି ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି 52 ଜଣଙ୍କର ମୃତ୍ୟୁ ହୋଇଛି ତିତଲିର ତାଣ୍ଡବରେ। ଏହା ସହିତ 2200 କୋଟି ଟଙ୍କାର କ୍ଷତି ହୋଇଛି। ବର୍ତ୍ତମାନ ପୁନରୁଦ୍ଧାର କାମକୁ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ଯେଉଁ ରିଲିଫ କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ସବୁ ପଞ୍ଚାୟତରେ ପହଞ୍ଚିବ, ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ଯାହା ମୁଖ୍ୟ ଶାସନ ସଚିବ ସୂଚନା ଦେଉଥିଲେ, ବିଭିନ୍ନ ପଞ୍ଚାୟତରେ ଗଜପତି ଜିଲ୍ଲାର ସବୁ ପଞ୍ଚାୟତରେ ରିଲିଫ ପହଞ୍ଚିଛି। ଲୋକଙ୍କୁ 1000 ଟଙ୍କା ଲେଖାଏଁ ଦିଆଯାଉଛି, ନଗଦ ଟଙ୍କା ଦିଆଯାଉଛି, ଏହା ସହିତ ଚାଉଳ ଦିଆଯାଉଛି। ତା ସହିତ ଅନେକ ଲୋକଙ୍କର ଘର ଭାଙ୍ଗିଛି, ତେଣୁକରି ସେମାନଙ୍କୁ ମଧ୍ୟ ପଲିଥିନ୍ ଯୋଗାଇ ଦିଆଯାଉଛି। ରାଜ୍ୟ ସରକାର ଯେଉଁ କ୍ଷୟକ୍ଷତି ହୋଇଛି ତାର କିଭଳି ପୁନରୁଦ୍ଧାର କରାଯିବ ତାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଏଥିପାଇଁ ରାଜ୍ୟ ସରକାର ହିଁ ଅର୍ଥ ଖର୍ଚ୍ଚ କରିବେ। କିନ୍ତୁ ତା ସହିତ ଆବଶ୍ୟକ ପଡ଼ିଲେ କେନ୍ଦ୍ରକୁ ମଧ୍ୟ ଅବଗତ କରାଯିବ, କେନ୍ଦ୍ରଠାରୁ ମଧ୍ୟ ସହାୟତା ଲୋଡ଼ାଯିବ ବୋଲି ଯାହା ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଉଥିଲେ। ତେବେ ତିତଲି ତାଣ୍ଡବକୁ ନେଇ ସଚିବାଳୟରେ ସମୀକ୍ଷା ବୈଠକ ବସିଥିଲା। ଏହି ବୈଠକ ପରେ ଯାହା ସୂଚନା ଦିଆଯାଇଛି, ବର୍ତ୍ତମାନ ସୁଦ୍ଧା 52 ଜଣଙ୍କର ମୃତ୍ୟୁ ହୋଇଛି, 10ରୁ ଅଧିକ ଯେଉଁମାନେ ନିଖୋଜ ରହିଛନ୍ତି ସେ ନେଇ ମଧ୍ୟ ସୂଚନା ଦିଆଯାଇଛି। ଏହା ସହିତ 2200 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ଆଗକୁ ମଧ୍ୟ କ୍ଷୟକ୍ଷତିର ପରିମାଣ ବଢ଼ିପାରେ ଏଭଳି ମଧ୍ୟ ଆକଳନ ବା ଆଶଙ୍କା କରାଯାଉଛି, କାହିଁକିନା ସବୁ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରିନଥିବା ଯାହା ଏସ୍ଆର୍ସି ସୂଚନା ଦେଉଥିଲେ। ଅନ୍ୟପଟେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ରିଷ୍ଟୋରେସନ କାମକୁ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଇଲେକ୍ଟ୍ରିସିଟି ବେଶୀ ପ୍ରଭାବିତ ହୋଇଛି, ତେଣୁକରି ଇଲେକ୍ଟ୍ରିସିଟିର ରିଷ୍ଟୋରେସନକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଏନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ତତ୍ପରତା ପ୍ରକାଶ ପାଇଛି। ବିଭିନ୍ନ ଡିପାର୍ଟମେଣ୍ଟ ପକ୍ଷରୁ କିଭଳି ପୁନରୁଦ୍ଧାର କାମକୁ ଜୋରସୋରରେ କରାଯିବ ତାକୁ ଗୁରୁତ୍ୱ ଦିଆଯାଉଛି। ଲୋକଙ୍କ ପାଖରେ କିଭଳି ରିଲିଫ ପହଞ୍ଚାଯିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଲୋକଙ୍କୁ ନଗଦ ଟଙ୍କା ଦିଆଯାଉଛି ରିଲିଫ ଆକାରରେ। ଏହା ସହିତ ଚାଉଳ ମଧ୍ୟ ସିଧାସଳଖ ଯୋଗାଇ ଦିଆଯାଉଛି, 1000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି ବା ଯାହା ସମୀକ୍ଷା ବୈଠକ ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଉଥିଲେ। ଏହା ସହିତ ଘର ଯେଉଁମାନଙ୍କର ଭାଙ୍ଗିଛି ସେମାନଙ୍କୁ ମଧ୍ୟ ପଲିଥିନ୍ ଯୋଗାଇ ଦିଆଯାଉଛି। ତିତଲିରେ ସବୁଠୁ ଅଧିକ ପ୍ରଭାବିତ ବା କ୍ଷୟକ୍ଷତି ହୋଇଛି ଗଜପତି ଜିଲ୍ଲା, ଏଣୁକରି ଗଜପତି ଜିଲ୍ଲାକୁ ବର୍ତ୍ତମାନ ସରକାର ଗୁରୁତ୍ୱ ଦେଉଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ସମୀକ୍ଷା ବୈଠକ ପରେ କଣ କଣ ସୂଚନା ଦେଇଛନ୍ତି ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବୁ। ସରକାର ବର୍ତ୍ତମାନ କାହାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ପୁରା ଯୋଉ ଡାଟା ଦିଆଯାଇଛି, କଣ ଡାଟା ଦିଆଯାଇଛି, ପୁରା ଡାଟା ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଯେ ଗଜପତି ଏବଂ ଗଞ୍ଜାମରେ ଯାହା କ୍ଷୟକ୍ଷତି ହେଇଥିଲା ସେ ନେଇ ବର୍ତ୍ତମାନ ଯେଉଁ ଆକଳନ କରାଯାଇଛି ଏବଂ ଆଜି ଉଚ୍ଚସ୍ତରୀୟ ବୈଠକ ବସିଥିଲା ସଚିବାଳୟରେ ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁଥିରେ ସବୁ ବିଭାଗର ସଚିବମାନେ ଉପସ୍ଥିତ ଥିଲେ ଏବଂ SRC ମଧ୍ୟ ଉପସ୍ଥିତ ଥିଲେ। ବିସ୍ତୃତ ଭାବେ ଆଲୋଚନା ହେଲା ଏବଂ ସେଥିରୁ ଯାହା ମୁଖ୍ୟ ଶାସନ ସଚିବ କିଛି ସମୟ ପୂର୍ବରୁ କହିଲେ ଯେ 52 ଜଣଙ୍କର ଡେଥ୍ କନଫର୍ମ ହେଇଛି, ଅର୍ଥାତ୍ ଗଞ୍ଜାମ, ଗଜପତି ଏବଂ କନ୍ଧମାଳର ଯେଉଁ ବ୍ୟାକଅପ୍ ଆସିଛି ତାକୁ ଯଦି ଦେଖିବେ 52 ଜଣଙ୍କର ଡେଥ୍ କନଫର୍ମ ହେଇଛି, ଅର୍ଥାତ୍ ଗଜପତିରେ 39 ଏବଂ ଗଞ୍ଜାମରେ ଆପଣ ଯଦି ଦେଖିବେ ଗଞ୍ଜାମରେ ଏବଂ କନ୍ଧମାଳରେ 1, ଏସବୁ ମିଶିକି 52 ବୋଲି ସେମାନେ କହୁଛନ୍ତି ଏବଂ 10 ଜଣଙ୍କର ବଡ଼ିକୁ ବର୍ତ୍ତମାନ ଭେରିଫାଏ କରାଯାଉଛି ଏବଂ ଡେଥ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତକାଲି 26 କହିଥିଲେ, ଆଜି ତାହା 52ରେ ପହଞ୍ଚିଛି ଏବଂ ତା ସହିତ ଆଜି ଯେଉଁ ବର୍ତ୍ତମାନ ଯେଉଁ ସମୀକ୍ଷା ମଧ୍ୟ ହେଲା, ସେ ସମୀକ୍ଷାରେ ଯେଉଁ ପ୍ରାଥମିକ ଆକଳନ ରାଜ୍ୟ ସରକାର କରିଛନ୍ତି 2200 କୋଟି ଟଙ୍କାର କ୍ଷୟକ୍ଷତି ହେଇଛି ଏବଂ ସେ ଅନୁସାରେ ଯଦି ଦେଖିବେ ମେଜର ସବୁଠୁ ଅଧିକ ଯେଉଁ କ୍ଷୟକ୍ଷତି ହେଇଛି ରୋଡ଼ ସେକ୍ଟରରେ 500 କୋଟି ଟଙ୍କା ରୋଡ଼ ସେକ୍ଟରରେ କ୍ଷୟକ୍ଷତି ହେଇଛି ବୋଲି ଯାହା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି ଏବଂ ତା ସହିତ ଇଲେକ୍ଟ୍ରିସିଟି ବାବଦକୁ 133 କୋଟି ଟଙ୍କା ଏବଂ ହାଉସ୍ ଡ୍ୟାମେଜ୍ ଯାହା ହେଇଛି 150 କୋଟି ଟଙ୍କା ଏବଂ କ୍ରପ୍ ଲସ୍ ଯାହା ହେଇଛି ସେ ବାବଦକୁ ରାଜ୍ୟ ସରକାର ଯାହା ଇନପୁଟ୍ ସବସିଡି ଦେବେ ତାହା 233 କୋଟି ଟଙ୍କା। ଏମିତି ଭାବେ ଦେଖିବେ ପ୍ରାଥମିକ ଆକଳନ ଯାହା କରାଯାଇଛି 2200 କୋଟି ଟଙ୍କା ରାଜ୍ୟ ସରକାରଙ୍କର କ୍ଷତି ହେଇଛି ବା ଏଇ ଯେଉଁ ଗଞ୍ଜାମ, ଗଜପତି, କନ୍ଧମାଳରେ ଏସବୁ କ୍ଷତି ହେଇଛି ବୋଲି ରାଜ୍ୟ ସରକାର ଆକଳନ କରୁଛନ୍ତି। ଏବଂ ତାପରେ ପରେ ଯେଉଁ ରିପୋର୍ଟ ଆସିବା ପରେ ବା କିଛି ଡିପାର୍ଟମେଣ୍ଟ ଅର୍ଥାତ୍ ଅନ୍ୟ କିଛି ବିଭାଗ ବର୍ତ୍ତମାନ ସୁଦ୍ଧା ତାଙ୍କର କେତେ କ୍ଷୟକ୍ଷତି ହେଇଛି ଦେଇନାହାନ୍ତି ଏବଂ ସେଇ କ୍ଷୟକ୍ଷତି ରିପୋର୍ଟ ଦେଲା ପରେ ଚୂଡ଼ାନ୍ତ କ୍ଷୟକ୍ଷତିର ଆକଳନ କରାଯାଇପାରିବ ଏବଂ ତାପରେ ସେମାନେ କେନ୍ଦ୍ର ସରକାରକୁ ଯାହା ସହାୟତା ମାଗିବା କଥା ମାଗିବେ। କିନ୍ତୁ ବର୍ତ୍ତମାନ ଯେହେତୁ SDRFରେ ଅର୍ଥ ଅଛି ସେଇଥିରୁ ବର୍ତ୍ତମାନ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଛନ୍ତି ଗଜପତି, ସେଠି ମଧ୍ୟ ସେ ସମୀକ୍ଷା କରୁଛନ୍ତି। ତ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଯେଉଁ ଫୋକସ୍ ଅଛି ଗଜପତି ଏବଂ ଗଞ୍ଜାମରେ କିଭଳି ଭାବରେ ରେଷ୍ଟୋରେସନ୍ କାମ ହେବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଯାହାକୁ ନେଇକି ଅଧିକ ବିବାଦ ହେଉଥିଲା ଯେ ଡେଥ୍ ସଂଖ୍ୟା କେତେ, ତାକୁ ନେଇକି ବିବାଦ ହୋଇଥିଲା। ବିରୋଧୀମାନେ ମଧ୍ୟ ପ୍ରଶ୍ନ ଉଠାଉଥିଲେ, ଅନ୍ୟ ରାଜ୍ୟ ସରକାର ମଧ୍ୟ ତଥ୍ୟ ଲୁଚଉଥିବାର ଅଭିଯୋଗ ଆସୁଥିଲା। ତାକୁ ନେଇକି ଆଜି ମୁଖ୍ୟ ଶାସନ ସିଧାସଳଖ ଭାବେ ସ୍ପଷ୍ଟ କରିଛନ୍ତି ଏବଂ ଏକଥା କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 52 ଜଣଙ୍କର ଡେଥ୍ ହେଇଛି, ଯାହାକି କନଫର୍ମ, ଏବଂ ଯେଉଁ 10 ଜଣଙ୍କର ଡେଡ୍ ବଡିକୁ ଭେରିଫାଏ କରାଯାଉଛି, ବର୍ତ୍ତମାନ ସୁଦ୍ଧା ତାହା କନଫର୍ମ ହେଇନାହିଁ, ତାହା ସେ ସଂଖ୍ୟା ମଧ୍ୟ ଆହୁରି ବଢ଼ିପାରେ, ଯେଉଁଥିରେ 39 କେବଳ ଗଜପତି ଅଛି ଏବଂ ଅନ୍ୟ ଜିଲ୍ଲା ଯେମିତି କନ୍ଧମାଳ ଏବଂ ଗଞ୍ଜାମରେ ମଧ୍ୟ ସେ ତାଲିକା ରହିଛି। ତ ଏହାକୁ ଦେଖିଲେ ଆପଣ ଜାଣିଥିବେ ଯେଉଁ ଡେଥ୍ ସଂଖ୍ୟାକୁ ନେଇକି ଯେଭଳି ଭାବରେ ଗୋଟେ ବିବାଦ ଲାଗି ରହିଥିଲା, ଆଜି ପ୍ରକୃତରେ ସରକାରୀ ସ୍ତରରେ ଯେଉଁ ରାଜ୍ୟ ସରକାର ମାନୁନଥିଲେ ବୋଲି ବିରୋଧୀ ଅଭିଯୋଗ କରୁଥିଲେ, ସେ ଅନୁସାରେ ଯଦି ଦେଖିବେ ତାକୁ ନେଇକି ଅନେକ ବିବାଦ ଲାଗି ରହିଥିଲା। କିନ୍ତୁ ଆଜି ଯେହେତୁ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ 52 ଜଣଙ୍କର ଡେଥ୍ ଅଲରେଡ଼ି ହେଇସାରିଛି ଏବଂ 10 ଜଣଙ୍କ ଭେରିଫାଏ କରୁଛନ୍ତି, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଏବଂ 2200 କୋଟି ଟଙ୍କାର ବର୍ତ୍ତମାନ ସୁଦ୍ଧା ଡ୍ୟାମେଜ୍ ହେଇଛି ଏବଂ ଆଗକୁ ମଧ୍ୟ ଆପଣ ଦେଖିବେ ଆଉ କିଛି, ଯେତେବେଳେ ଇଏ ହେଉଛି ପ୍ରାଥମିକ ରିପୋର୍ଟ, ଯେତେବେଳେ ଚୂଡ଼ାନ୍ତ ରିପୋର୍ଟ ଆସିବ ଡେଥ୍ ସଂଖ୍ୟା ମଧ୍ୟ ବଢ଼ିପାରେ ଏବଂ ଯେଉଁ 2200 କୋଟି ଯେଉଁ ରାଜ୍ୟ ସରକାର ଆକଳନ କରୁଛନ୍ତି ତାହା ମଧ୍ୟ ବଢ଼ିପାରେ। କିନ୍ତୁ SDRFରେ ଯାହା ପଇସା ଅଛି ବର୍ତ୍ତମାନ ରାଜ୍ୟ ସରକାର ସେଇଥିରୁ ଖର୍ଚ୍ଚ କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ବାବଦରେ ବିସ୍ତୃତ ଭାବେ ତାଙ୍କୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅବଗତ କରାଯିବ। ତ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେ ବୈଠକ ପରେ ଏସବୁ ସୂଚନା ଆସିଛି ଏବଂ ତାକୁ ଆଉ କିଛି ସମୟ ପରେ ମଧ୍ୟ।
ନିହାତି ହରିହର, ଯାହା ଆପଣ କହୁଛନ୍ତି ପ୍ରାଥମିକ ପର୍ଯ୍ୟାୟର ରିପୋର୍ଟ ବା ଆକଳନ ଅନୁସାରେ ଏଭଳି କ୍ଷୟକ୍ଷତି ଏବଂ ଡେଥର ରିପୋର୍ଟ ଆସୁଛି। ଆଗକୁ ଯେତେବେଳେ ସମ୍ପୂର୍ଣ୍ଣ ରିପୋର୍ଟ ଆସିଯିବ ତ ଆହୁରି ମଧ୍ୟ କିଛି ତଥ୍ୟ ସ୍ପଷ୍ଟ ହେବ। ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ହରିହର ଚାନ୍ଦ ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ।